ଓଡ଼ିଶାରେ ଆଗୁଆ ନିର୍ବାଚନ ପାଇଁ ଚାଲିଛି ପ୍ରସ୍ତୁତି। ସେପ୍ଟେମ୍ବର 20 ସୁଦ୍ଧା ଭାଙ୍ଗିପାରେ ବିଧାନସଭା। ଖୁବ୍ ଶୀଘ୍ର ମୌସୁମୀ ଅଧିବେଶନ ପାଇଁ ପ୍ରକାଶ ପାଇପାରେ ବିଜ୍ଞପ୍ତି। ଅତିରିକ୍ତ ବଜେଟ୍ ଅନୁମୋଦନ ପରେ ସରିପାରେ ଷୋଡ଼ଶ ବିଧାନସଭା। କାଉଣ୍ଟଡାଉନ୍ ଆରମ୍ଭ। କାଲି ସନ୍ଧ୍ୟାରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ଚନ୍ଦ୍ରଯାନ 3। ଏହା ପୂର୍ବରୁ ଲ୍ୟାଣ୍ଡର ମଡ୍ୟୁଲ ବିକ୍ରମକୁ ସ୍ୱାଗତ କଲା ଚନ୍ଦ୍ରଯାନ 2 ଅର୍ବିଟର। ଚନ୍ଦ୍ରର ଦକ୍ଷିଣ ମେରୁରେ ସୁରକ୍ଷିତ ଅବତରଣ ପାଇଁ ସ୍ଥାନ ଚିହ୍ନଟ କରୁଛି ଚନ୍ଦ୍ରଯାନ। ଦକ୍ଷିଣ ଆଫ୍ରିକା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀରୁ ସ୍ୱତନ୍ତ୍ର ବିମାନରେ ଜୋହାନ୍ସବର୍ଗ ଅଭିମୁଖେ ବାହାରିଲେ ମୋଦି। 15ତମ ବ୍ରିକ୍ସ ସମ୍ମିଳନୀରେ ହେବେ ସାମିଲ। ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ କରିବା କାର୍ଯ୍ୟକ୍ରମ। ସ୍ତ୍ରୀକୁ ହତ୍ୟା କରି ମୃତଦେହ ଘରେ ଲୁଚାଇଥିଲା ସ୍ୱାମୀ। ଘର ଭିତରୁ ଦୁର୍ଗନ୍ଧ ବାହାରିବା ପରେ ଜାଣିଲେ ପରିବାର ଲୋକେ। ହତ୍ୟା କରିଥିବା ଅଭିଯୋଗ ଆଣିଲେ ମୃତ ମହିଳାଙ୍କ ବାପଘର ଲୋକେ। ଅଭିଯୁକ୍ତ ସ୍ୱାମୀ ଅଟକ। ଘଟଣାସ୍ଥଳରେ ପୋଲିସର ଛାନଭିନ। ନୂଆପଡ଼ା ବୋଡେନ ବ୍ଲକ ବୁଢ଼ାପଡ଼ା ସ୍କୁଲରେ ଛାତ୍ର ମୃତ୍ୟୁ ଘଟଣାରେ ଆକ୍ସନ। ଦୁଇ ଶିକ୍ଷକ ଓ ଦୁଇ ଶିକ୍ଷୟିତ୍ରୀ ନିଲମ୍ବିତ। ଚାରି ଜଣଙ୍କୁ ନିଲମ୍ବନ କଲେ ବ୍ଲକ ଶିକ୍ଷା ଅଧିକାରୀ। ସ୍କୁଲ ପାଖ ନାଳରେ ବୁଡ଼ି ତୃତୀୟ ଶ୍ରେଣୀ ଛାତ୍ରର ହୋଇଥିଲା ମୃତ୍ୟୁ। ଜିଲ୍ଲା ମାନ୍ୟତା ଦାବିରେ 12 ଘଣ୍ଟିଆ କଣ୍ଟାବାଞ୍ଜି ବନ୍ଦ ପାଳନ। ଦୋକାନ ବଜାର, ସ୍କୁଲ କଲେଜ, ସରକାରୀ କାର୍ଯ୍ୟାଳୟ ବନ୍ଦ। ପ୍ରବଳ ବର୍ଷା ସତ୍ତ୍ୱେ ବିଭିନ୍ନ ସ୍ଥାନରେ ପିକେଟିଂ। ସେପଟେ 12 ଦଫା ଦାବିରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଭୁବନ ବନ୍ଦ ଡାକରା। ରାସ୍ତା ଖୋଜୁଛି ମଲା ମଣିଷ। ଶବ ସତ୍କାର ପାଇଁ ବାଜିରେ ଲାଗିଛି ଜୀବନ। ହାତକୁ ହାତ ଧରି କୋକେଇ କାନ୍ଧେଇ ଭରା ନଈ ପାର ହେଉଛନ୍ତି ପରିବାର ପ୍ରିୟଜନ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ବଡ଼ କେଲାର ଗାଁରେ ଅଭାବନୀୟ ଦୃଶ୍ୟ।